ସଂଯୁକ୍ତ କିଷାନ ମୋର୍ଚ୍ଚା ମାର୍ଚ୍ଚ 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ପ୍ରତିବାଦରେ ଦିଲ୍ଲୀ ବର୍ଡରରେ କୃଷକମାନଙ୍କ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନର 4 ମାସ ପୂର୍ତ୍ତିରେ କିଷାନ ମୋର୍ଚ୍ଚା ଭାରତ ବନ୍ଦ କରିବାକୁ ଯାଉଛି। କୃଷକ ନେତାମାନେ କହିଛନ୍ତି, ଏହି ବନ୍ଦ 26 ତାରିଖ ସକାଳ 6ଟାରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟାରେ ଶେଷ ହେବ। ଏହା ହେଉଛି 12 ଘଣ୍ଟିଆ ବନ୍ଦ ଡାକରା। ଏହି ସମୟ ମଧ୍ୟରେ ଗାଡ଼ି ଓ ରେଳ ଚଳାଚଳ ବନ୍ଦ ରହିବ। ଏଥିସହିତ ଦୋକାନ ବଜାର ଓ ସର୍ବସାଧାରଣ ସ୍ଥାନ ବନ୍ଦ ରଖିବାକୁ ମୋର୍ଚ୍ଚା ଆହ୍ୱାନ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦରେ ସାମିଲ ହେବାକୁ କୃଷକ ନେତାମାନେ ପରାମର୍ଶ ଦେଇଛନ୍ତି। ବନ୍ଦ ସମୟରେ ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ଔଷଧ ଓ କ୍ଷୀର ଯୋଗାଣ ବନ୍ଦ ହେବ ନାହିଁ। ଆମ୍ବୁଲାନ୍ସ ଓ ହସ୍ପିଟାଲ ସେବା ଯଥାରୀତି ଚାଲିବ। ଗମନାଗମନ ଓ ବ୍ୟାଙ୍କ ସେବା ପ୍ରଭାବିତ ହେବ ବୋଲି କୃଷକ ନେତାମାନେ କହିଛନ୍ତି। ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଏହି ବନ୍ଦକୁ ସମର୍ଥନ କରିଛି। ସବୁ ଜିଲ୍ଲାରେ କଂଗ୍ରେସ ଏହି ବନ୍ଦରେ ସହଯୋଗ କରିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଦିଲ୍ଲୀ ବର୍ଡରରେ ଆନ୍ଦୋଳନ 4 ମାସ ହେଲା ଚାଲିଛି, କିନ୍ତୁ ସରକାର ଉପରେ ଏହାର କିଛି ବି ପ୍ରଭାବ ପଡ଼ୁନାହିଁ। ଏହି କାରଣରୁ ଭାରତ ବନ୍ଦର ଆବଶ୍ୟକତା ପଡ଼ିଲା। କେବଳ ଏତିକି ନୁହେଁ, ମାର୍ଚ୍ଚ 28 ତାରିଖରେ ହୋଲିକା ଦହନ ଦିନ କୃଷକମାନେ ନୂଆ କୃଷି ଆଇନ କପି ପୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବିଧାନସଭା ନିର୍ବାଚନ ହେଉଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବନ୍ଦ କରାଯିବ ନାହିଁ ବୋଲି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଏହି ବନ୍ଦକୁ ସଫଳ କରି ଅନ୍ନଦାତାମାନଙ୍କୁ ସମ୍ମାନ ଜଣାଇବାକୁ କୃଷକ ନେତା ଦର୍ଶନ ଲାଲ କହିଛନ୍ତି। ଏହି ବନ୍ଦକୁ ସଫଳ କରିବାକୁ ବିଭିନ୍ନ ଟ୍ରେଡ୍ ୟୁନିୟନ, ୱାର୍କର୍ସ ୟୁନିୟନ, କୃଷକ ସଂଗଠନ, ପରିବହନ ସଂଘ, ବ୍ୟବସାୟୀ ସଂଘ, ଯୁବକ ଓ ଛାତ୍ର ସଂଗଠନଗୁଡ଼ିକ ସହଯୋଗ କରିବାକୁ ମୋର୍ଚ୍ଚା ଅନୁରୋଧ କରିଛି। ଆନ୍ଧ୍ରପ୍ରଦେଶର ଶାସକ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏହି ଭାରତ ବନ୍ଦକୁ ସମର୍ଥନ କରିଛି। ଆନ୍ଧ୍ରପ୍ରଦେଶରେ ସବୁ ସରକାରୀ ଅଫିସ ଦିନ 1 ବେଳେ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଉପରବେଳା ବସ୍ ଚଳାଚଳ କରିବ, ତେବେ ଜରୁରୀକାଳୀନ ସେବା ଅବ୍ୟାହତ ରହିବ। କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଏହି ଆନ୍ଦୋଳନ ଦାବି ହାସଲ ପର୍ଯ୍ୟନ୍ତ ଚାଲିବ। କେସ୍କୁ କୃଷକମାନେ ଡରୁନାହାନ୍ତି। ଆନ୍ଦୋଳନ ଦୀର୍ଘଦିନ ଧରି ଚାଲିବ। ସରକାର ଭାବିଥିଲେ ପ୍ରବଳ ଶୀତରେ କୃଷକମାନେ ଆନ୍ଦୋଳନରୁ ହଟିଯିବେ, କିନ୍ତୁ ତାହା ହେଲା ନାହିଁ। ଏବେ ସରକାର ଭାବୁଛନ୍ତି ପ୍ରଚଣ୍ଡ ଖରାରେ କୃଷକମାନେ ପଳେଇଯିବେ, ତାହା ବି ହେବ ନାହିଁ ବୋଲି ଟିକାୟତ କହିଛନ୍ତି। 20 ବର୍ଷ ଭିତରେ ଚାଷୀଙ୍କ ଜମି ଚାଲିଯିବ ଓ ଚାଷୀମାନେ ମଜୁରିଆ ହୋଇ କାମ କରିବେ ବୋଲି ଟିକାୟତ ଅଭିଯୋଗ କରିଛନ୍ତି। କୃଷି କ୍ଷେତ୍ରରେ ମଧ୍ୟସ୍ଥି ବ୍ୟବସ୍ଥା ହଟାଇବା ଓ ଆୟ ଦୁଇଗୁଣା କରିବାକୁ ଏହି ନୂଆ ଆଇନ ଆସିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ହେଲେ ଅନ୍ୟପଟେ କୃଷି କ୍ଷେତ୍ରରେ ମଧ୍ୟସ୍ଥି ବ୍ୟବସ୍ଥା ହଟାଇବା ଓ ଆୟ ଦୁଇଗୁଣ କରାଯିବାକୁ ଏହି ନୂଆ ଆଇନ ଆସିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, ଓଟିଭି।